ଭ୍ୟାକ୍ସିନେସନ୍ ବିଷୟରେ ମୁଁ ଯେଟା ହେଉଛି ମୁଖ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ we forward ଆମର ହେଲ୍ଥ କେୟାର ୱାର୍କର, ଆପଣମାନଙ୍କୁ ସୂଚନା ଦେଉଛି, ପାଖାପାଖି 98% health care worker vaccinate ହେଇଯାଇଛନ୍ତି। Frontline worker almost 100% vaccinated। ଆଉ ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଦିଆହେଉଛି ଟୀକା, 45 ବର୍ଷର ଉର୍ଦ୍ଧ୍ୱ ଲୋକଙ୍କ ଯେଉଁ ଟୀକା କାର୍ଯ୍ୟକ୍ରମ ଅଛି, ସେଥିରେ ପାଖାପାଖି 41% ଲୋକ ଭ୍ୟାକ୍ସିନ୍ ହେଇପାରିଲେଣି, ନେଇସାରିଲେଣି। କିନ୍ତୁ ସେକେଣ୍ଡ ଡୋଜ୍ର ଯେଉଁ ଅବଧି ଥିଲା, ଯେଉଁଟା ଆଗରୁ ସୂଚନା ଦେଇଥିଲା, ଆପଣମାନେ ମଧ୍ୟ ଜାଣିଥିବେ, ଆମର କୋଭିସିଲ୍ଡ ପାଇଁ ପୂର୍ବରୁ ଥିଲା 6ରୁ 8 ୱିକ୍ ଭିତରେ ସେକେଣ୍ଡ ଡୋଜ୍ ଦେବା ପାଇଁ। କିନ୍ତୁ ତାପରେ କେନ୍ଦ୍ର ସରକାର ଏକ୍ସପର୍ଟ କମିଟିର ରିପୋର୍ଟ ଅନୁସାରେ ଜଣାଇଲେ ଯେ ସେକେଣ୍ଡ ଡୋଜ୍ଟିକୁ ଦିଆଯିବ 12 ଟୁ 16 ୱିକ୍ସ। ଯେହେତୁ ବର୍ତ୍ତମାନ ସେକେଣ୍ଡ ଡୋଜ୍ର ଟାଇମ୍ ବଢ଼ିଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ସେକେଣ୍ଡ ଡୋଜ୍ ପାଇଁ ଏତେ ପ୍ରେସର ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି to cover all with at least one dose। ସେଥିପାଇଁ କେନ୍ଦ୍ର ସରକାର ଯାହା ଟୀକା ଯୋଗାଉଛନ୍ତି, ସେଇଟା ଆମେ ଦେଇକି ସବୁ ଜିଲ୍ଲାରେ ସେ କାର୍ଯ୍ୟକ୍ରମ ଚାଲିଛି। ଆମେ ଆସିବା ଯେଉଁ 18 ଟୁ 44 ବର୍ଷ ବୟସ୍କର ଲୋକଙ୍କର ଟୀକାକରଣ ଉପରେ। ସେଥିରେ ଆମର ଯାହା ଟୀକା ଆସୁଛି, ତାକୁ ଆମେ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଏ ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନକୁ ସାଚୁରେଟ୍ କରିବୁ। ତା ଛଡ଼ା ଆଉ ଛଅଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଯେଉଁଠି ହାଇ ପଜିଟିଭିଟି ଥିଲା, ସେଇ ଛଅଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବାଛିଛୁ। ସେ ଛଅଟି ହେଲା ପୁରୀ, ଖୋର୍ଦ୍ଧା, ବରଗଡ଼, ଭବାନୀପାଟଣା, ନବରଙ୍ଗପୁର ଆଉ କୋରାପୁଟ, ଏଇ ଛଅଟି। ତେଣୁ ମୋଟାମୋଟି ଭାବରେ 11ଟି ଟାଉନକୁ ଆମେ ପୁରା ସାଚୁରେଟ୍ କରିବା ପାଇଁ ଫାଷ୍ଟ ଫେଜ୍ରେ ପଦକ୍ଷେପ ନେଇଛୁ। ଯଦି ଆମ ପାଖରେ ଭ୍ୟାକ୍ସିନ୍ ସପ୍ଲାଏ ଆହୁରି ବଢ଼ିଲା, ତାହେଲେ we will extend to additional area। ତେଣୁ ପ୍ରଥମ ପାଇଁ ହେଲା ଆମର ପାଞ୍ଚଟା ମ୍ୟୁନିସିପାଲ କର୍ପୋରେସନ୍ ଆଉ ଛଅଟି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଗୋଟେ ଭଲ ସୂଚନା ଆମ ରାଜ୍ୟ ପାଇଁ ମଧ୍ୟ, ଆମର ଯେଉଁ ଭ୍ୟାକ୍ସିନ୍ ୱେଷ୍ଟେଜ୍, ମୁଁ ଗତ ଥରକ କହିଥିଲି ଯେ ଆମର ସେତେବେଳେ ଥିଲା -2.7%, ଏଇଟା ଆହୁରି ଇମ୍ପ୍ରୁଭ୍ ହେଇଯାଇଛି। ଭ୍ୟାକ୍ସିନ୍ ୱେଷ୍ଟେଜ୍ ବର୍ତ୍ତମାନ ଆମର -4% ହେଇଯାଇଛି। ଆପଣ ଅନୁମାନ କରୁଥିବେ, ଆମର ଯେତେବେଳେ ଭ୍ୟାକ୍ସିନ୍ ୱେଷ୍ଟେଜ୍ ଏତେ ହେଉଛି, ମାନେ ଆମେ କେତେ ସେଭିଂ କରୁଛେ। ସେଇ ଭ୍ୟାକ୍ସିନ୍ରେ ଆମେ ଅଧିକା ଲୋକଙ୍କୁ ଭ୍ୟାକ୍ସିନ୍ ଦେଇପାରୁଛେ। ଏ ଯେଉଁ -4% ୱେଷ୍ଟେଜ୍ କରିବା ଦ୍ୱାରା ମୁଁ ଆମର ଯେତେ ଭ୍ୟାକ୍ସିନେଟର ମାନେ ଅଛନ୍ତି, ସେମାନେ ପ୍ରଶଂସାର ପାତ୍ର। ତାଙ୍କର ଯେଉଁ ସ୍କିଲ୍ ଇନ୍ ଗିଭିଂ ଭ୍ୟାକ୍ସିନ୍, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ତା ଦ୍ୱାରା ଆମେ ପାଖାପାଖି 2,80,000 ଡୋଜ୍ ଅଧିକା ଦେଇପାରିଛୁ। ସେଇ ଭ୍ୟାକ୍ସିନ୍ରୁ ଆମେ ସେଭିଂ କରିକି 2,80,000 ଲୋକଙ୍କୁ ଅଧିକା, 2.8 ଲାକ୍ସ, ଆପଣ ଅନୁମାନ କରନ୍ତୁ କେତେ ଲୋକ, କେତେ ଡୋଜ୍ ଆମେ ଅଧିକା ଦେଇପାରୁଛୁ ସେଇ ଭ୍ୟାକ୍ସିନ୍କୁ। ଯଦି ଆମେ ଚାହିଁଥିଲେ ୱେଷ୍ଟ କରିକି ଆମେ ସେ କମ୍ ଲୋକକୁ ଦେଇପାରିଥାନ୍ତୁ। କିନ୍ତୁ ଭ୍ୟାକ୍ସିନ୍ ପ୍ରୋକ୍ୟୁରମେଣ୍ଟ ଆମର ସବୁଠାରୁ ଟପମୋଷ୍ଟ ପ୍ରାୟୋରିଟି। କିଛି ସୀମିତ ରାଜ୍ୟ ଏଇଟା କରିଛନ୍ତି। We are in the forefront। ଆପଣ ଜାଣିଛନ୍ତି, ଗ୍ଲୋବାଲ ଟେଣ୍ଡର ଆମର ଆହ୍ୱାନ କରାହେଇଥିଲା 14 ମେ ମାସରେ, 14th ମେରେ, ଯାହାର ଅବଧି ଥିଲା 28 ମେ। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଆସିଲା, ତା ଛଡ଼ା ବିଭିନ୍ନ ପ୍ରୋସ୍ପେକ୍ଟିଭ ବିଡ଼ରମାନେ ମଧ୍ୟ ଚିଠିରେ ଅନୁରୋଧ କଲେ କି ଆମେ ଆସିପାରୁନୁ to collect some physical information and all, plane ବନ୍ଦ ଅଛି ଭୁବନେଶ୍ୱରକୁ ଆସିବା, ଏଇସବୁ ଜିନିଷ। ତା ଛଡ଼ା ଫର୍ ୱାଇଡ଼ର ପାର୍ଟିସିପେସନ୍ ଏଇ ଟେଣ୍ଡରର ଅବଧିକୁ 7 ଦିନ ଘୁଞ୍ଚେଇ ଦିଆହେଇକି 4th ଜୁନ୍କୁ ରଖାହେଇଛି। ତେଣୁ ଆମେ ଆଶା କରୁଛୁ, ଗ୍ଲୋବାଲ ଟେଣ୍ଡର ଯଦି ଆସିବ, ନିଶ୍ଚୟ ଆମେ ଆଡିକୁଏଟ୍ କ୍ୱାଣ୍ଟିଟି ଭ୍ୟାକ୍ସିନ୍ ପାଇପାରିବୁ। ଆମେ 3 କୋଟି 82 ଲକ୍ଷ ଡୋଜ୍ର ଭ୍ୟାକ୍ସିନ୍ ଟେଣ୍ଡର ମାଧ୍ୟମରେ କରୁଛୁ, କାରଣ ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ରାଜ୍ୟର ସମସ୍ତ 18ରୁ 44 ବର୍ଷ ଲୋକଙ୍କୁ ଆମେ ଭ୍ୟାକ୍ସିନ୍ ଦେଇକି ତାଙ୍କୁ ଯେମିତି ଭ୍ୟାକ୍ସିନ୍ ଦେଇଦେବା ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ, ସେଇଟା ହେଉଛି ଆମର ଲକ୍ଷ୍ୟ। ଆମର ଯଦି ସବୁ ଭ୍ୟାକ୍ସିନ୍ ମିଳିଯାଏ, ଆମର ଯେତେ ଭ୍ୟାକ୍ସିନେଟର ଅଛନ୍ତି ଆଉ ତାଙ୍କର ଯାହା କାପାସିଟି ଅଛି, ଆମେ 3 ମାସ ଭିତରେ ନିଶ୍ଚୟ ଯଦି ସବୁ ଭ୍ୟାକ୍ସିନ୍ ମିଳିଯିବ, ୱିଦିନ୍ 3 ମନ୍ଥସ୍ ଆମେ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇପାରିବୁ। ବର୍ତ୍ତମାନ ଆମର ଯେଉଁ ଆପଣଙ୍କୁ ସାଇକ୍ଲୋନ୍ ବିଷୟରେ ମୁଁ ବିଶେଷ କିଛି କହିବିନି, କାରଣ cyclone management was done by the SRC's office। ଆମ ବିଭାଗ ମଧ୍ୟ ସେଥିରେ ସାମିଲ ଥିଲା। ସାଇକ୍ଲୋନ୍ ସମୟରେ ଆମର ବହୁତ ଉଚ୍ଚସ୍ତରୀୟ ପ୍ରଶଂସା ହେଇଛି, ଆମେ ଯେମିତି ସାଇକ୍ଲୋନ୍ ସମୟରେ ଆମର ମ୍ୟାନେଜମେଣ୍ଟ ରହିଲା। ମୁଁ ଖାଲି କୋଭିଡ଼ ପ୍ରସଙ୍ଗଟି ଉଠେଇବି। ସାଇକ୍ଲୋନ୍ ଯେଉଁ ଯେଉଁ ଜିଲ୍ଲାରେ ହେଇଥିଲା, ସେଠି ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ଆମର ଉଚ୍ଚ କୋଟିର ଥିଲା। କୌଣସି ପ୍ରକାର କୋଭିଡ଼, ସବୁ କୋଭିଡ଼ ହସ୍ପିଟାଲକୁ ଆମେ ଡିଜି ସେଟ୍ ଦେଇଥିଲୁ। ତାଙ୍କର ଯେଉଁ ହସ୍ପିଟାଲ ଗୁଡ଼ିକ ଡୋର୍ ୱିଣ୍ଡୋ ତାକୁ ଷ୍ଟ୍ରେନ୍ଥେନ୍ କରାହେଇଥିଲା, କାଳେ ସାଇକ୍ଲୋନ୍ରେ ଭାଙ୍ଗିଯିବ, ପେସେଣ୍ଟମାନଙ୍କର ହଇରାଣ ହେବେ। ଆପଣମାନେ ଜାଣିନାହାନ୍ତି, ସେହି ସମୟରେ ମଧ୍ୟ ଆମେ ବାଲେଶ୍ୱରରୁ କିଛି କ୍ରିଟିକାଲ ପେସେଣ୍ଟକୁ କଟକକୁ ସ୍ଥାନାନ୍ତରିତ କରିଥିଲୁ, କାଳେ ହସ୍ପିଟାଲରେ କ'ଣ ଡିସଲୋକେସନ୍ ହେବ।
ମୋଟାମୋଟି ଭାବରେ ସାଇକ୍ଲୋନ୍ ସମୟରେ ଆମର ଯେଉଁ କୋଭିଡ଼ ପରିଚାଳନା ଆଉ ସେଇ ସମୟରେ ଟେଷ୍ଟିଂଟାକୁ କମେଇ ଦେଇଥିଲୁ। ଟେଷ୍ଟିଂ, ଭ୍ୟାକ୍ସିନେସନ୍ ସେଇ ଯେଉଁ ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ ଗୁଡ଼ାକରେ, କାରଣ ବର୍ଷା ଆଉ ପବନକୁ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ। ଆଉ ଜିଲ୍ଲାପାଳମାନଙ୍କୁ ଫ୍ରିଡ଼ମ୍ ଦିଆହେଇଥିଲା, ସେମାନେ ଯେମିତି ଇମିଡ଼ିଏଟଲି ତାଙ୍କ ନିଜ ସ୍ତରରେ ନିଷ୍ପତ୍ତି ନେବେ, ଯଦି କେଉଁ ଜାଗାରେ ସ୍ଥିତି ସୁଧୁରି ଯାଉଛି ସେଟା ଆରମ୍ଭ କରିବେ। କିନ୍ତୁ ସାଇକ୍ଲୋନ୍ ଚାଲିଗଲା ପରେ 27 ତାରିଖ ପରେ ସମ୍ପୂର୍ଣ୍ଣ ଭାବରେ ସେଇ ଜିଲ୍ଲା ଗୁଡ଼ିକରେ ଟେଷ୍ଟିଂ, ଭ୍ୟାକ୍ସିନେସନ୍ ସବୁ ଯାକ ନର୍ମାଲସିକୁ ଆସିଯାଇଛି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ବର୍ତ୍ତମାନ ଆମର ଯେଉଁ କମ୍ୟୁନିଟି ଏନଗେଜମେଣ୍ଟ, ଆପଣମାନେ ଜାଣିଛନ୍ତି, ତିନିଟା ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଗୋଟେ ହେଲା 3 ମାସ ଆମେ ବର୍ତ୍ତମାନ ହାଉସ୍ ଟୁ ହାଉସ୍ ସର୍ଭେ ହେବ। ଆମର ଆଶା, ଅଙ୍ଗନବାଡ଼ି ୱାର୍କର୍ସ ଆଉ ଏଏନ୍ଏମ୍। ଆଶା ଆଉ ଏଏନ୍ଏମ୍ ଆମ ବିଭାଗର, ଅଙ୍ଗନବାଡ଼ି ୱାର୍କର ହେଲେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଏମାନଙ୍କର ଜଏଣ୍ଟ ସର୍ଭେଲାନ୍ସ ଇନ୍ କମ୍ୟୁନିଟି ସେମାନଙ୍କର 24 ମେରୁ ଆରମ୍ଭ ହୋଇଯାଇଛି। ଏଇଟା 3 ମାସ ଯାଏଁ ଚାଲିବ। ଏଥିରେ କୌଣସି ପ୍ରକାର ଅସୁବିଧା ଯେମିତି ହେବନି। ଆଉ ଏମାନଙ୍କୁ ଆମେ ଏକ୍ସଟ୍ରା ରେମୁନେରେସନ୍ ମଧ୍ୟ 1000 ଟଙ୍କା ପର ମନ୍ଥ ଦିଆହେଇଛି। ତା ଛଡ଼ା ଆଶାମାନଙ୍କୁ ଆମେ 10,000 ଟଙ୍କା ଏକ୍ସଟ୍ରା ଦେଇଛୁ, ୱାନ୍ ଟାଇମ୍ ଆସିଷ୍ଟାନ୍ସ। ତାଙ୍କର ଯେମିତି ସାଇକେଲ, ଆଲମିରା, ଛତା, ଚପଲ, ଟର୍ଚ୍ଚ ଏସବୁ କିଣିବେ, ଗୋଟେ ୱାନ୍ ଟାଇମ୍ ଆସିଷ୍ଟାନ୍ସ ଦିଆହେଇଛି ପ୍ରତ୍ୟେକ ଆଶାକୁ 10,000 ଟଙ୍କା। ଆଉ ଗାଁ କଲ୍ୟାଣ ସମିତିକି ମଧ୍ୟ ଆମେ ଦେଇଛୁ, ଯେମିତି ସେମାନେ କୋଭିଡ଼ ରିଲେଟେଡ଼ ଆକ୍ଟିଭିଟି ଉପରେ ଆଲୋଚନା କରି ତାକୁ ମଧ୍ୟ ଯେମିତି ଠିକ୍ସେ ଗାଁରେ ଆୱାରନେସ୍ ବିଲ୍ଡଅପ୍ କରିବେ, ଲୋକମାନଙ୍କ ଭିତରେ ଗୋଟେ କୋଭିଡ଼ ବିଷୟରେ ଯେମିତି ଗୋଟେ ଚର୍ଚ୍ଚା କରିକି, ଆଲୋଚନା କରିକି ସେମାନେ ଆକ୍ଟିଭେଟ୍ ହେବେ, ତା ପାଇଁ ମଧ୍ୟ ଆଉ ସେକେଣ୍ଡ ଟାଇମ୍ ଆଉ 10,000 ରୁପିଜ୍, 10,000 ଟଙ୍କା ଦିଆହେଇଥିଲା 2020ରେ, 2021ରେ ମଧ୍ୟ ଆଉ 10,000 ଟଙ୍କା ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନକୁ ରହିଲା ଆଗକୁ କ'ଣ ପରିସ୍ଥିତି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ ଆଡ଼ଭାଇଜରୀ କମିଟି କରିଛନ୍ତି of all experts headed by Doctor K Srinath Reddy. ସେଥିରେ ବହୁତ ବଡ଼ ବଡ଼ ଡକ୍ଟର ଅଛନ୍ତି ଆମ ଦେଶର। ଆପଣ ଜାଣିଥିବେ, ଆମର ସେଥିରେ ଅଛନ୍ତି ଆମର ଡକ୍ଟର ଦେବୀ ସେଠୀ, ଡକ୍ଟର ଲଲିତ କାନ୍ତ, former Deputy Director General ICMR, Doctor Mrs Phadke, ଯିଏ ଥିଲେ ମୁମ୍ବାଇ ମେଡ଼ିକାଲ କଲେଜର ଆଗରୁ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟର ହେଡ଼୍ ଆଉ ତା'ର ଥିଲେ। ତା ଛଡ଼ା ଆମ ଓଡ଼ିଶାର ଡକ୍ଟର ସୁବ୍ରତ ଆଚାର୍ଯ୍ୟ, ଆମ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି ତାର ଅଛନ୍ତି ଆମର, ଆଉ ଡକ୍ଟର ଭେଙ୍କଟ ରାଓ ଅଛନ୍ତି ସମ୍ ହସ୍ପିଟାଲରେ। ଏଇସବୁ ଏକ୍ସପର୍ଟ ମାନେ ତାର ପ୍ରଥମ ବୈଠକ ହେଇଥିଲା 2 ଦିନ ତଳେ। ମୁଁ ସେ ବୈଠକରେ welcome address ଦେଇଥିଲି, ମୋର ମନେ ଅଛି। ଆପଣ ବିଶ୍ୱାସ କରିବେନି, ପାଖାପାଖି 2 ଘଣ୍ଟା ଧରି ସେ ଆଲୋଚନା ଚାଲିଥିଲା। ସେମାନେ ଏତେ ଇମ୍ପ୍ରେସ୍ ହେଇଥିଲେ ଓଡ଼ିଶାର କୋଭିଡ଼ ମ୍ୟାନେଜମେଣ୍ଟ ଉପରେ ଆଉ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ରଖିଥିଲେ ଯେ କେମିତି ଓଡ଼ିଶାର ଆମର ତାଙ୍କୁ ଦୁଇଟା ଏଜେଣ୍ଡା ଦିଆହେଇଛି। ମେନ୍ ହେଲା how the state should carry on its vaccination program, ଆଗକୁ କେମିତି ରାଜ୍ୟ ସରକାର ତାଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରିବେ। ଦ୍ୱିତୀୟଟି ଦିଆହେଇଛି ଆମେ କେମିତି ଆମକୁ ପ୍ରିପେୟାର କରିବା in case of any eventual third wave of COVID.